ବୁଦ୍ଧିଷ୍ଟି ତାଏକୋଣ୍ଡା ଏକାଡେମୀ ପକ୍ଷରୁ 19ତମ କଲର ବେଲ୍ଟ ପରୀକ୍ଷାର ସାର୍ଟିଫିକେଟ୍ ଓ ବେଲ୍ଟ ବିତରଣ ଉତ୍ସବ। ବୁଦ୍ଧିଷ୍ଟି ତାଏକୋଣ୍ଡା ଏକାଡେମୀ ପକ୍ଷରୁ 19/3/2023ରେ 19ତମ କଲର ବେଲ୍ଟ ପ୍ରମୋସନ ଟେଷ୍ଟ କରାଯାଇଥିଲା। ଏଥିରେ 70ରୁ ଅଧିକ ଛାତ୍ରଛାତ୍ରୀମାନେ ବିଭିନ୍ନ ଗ୍ରେଡର ବେଲ୍ଟ ଟେଷ୍ଟରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ଏହି ପରୀକ୍ଷାରେ ମୁଖ୍ୟ ପରୀକ୍ଷକ ଭାବେ କ୍ରୀଡ଼ାବିତ୍ମାନଙ୍କ ପରୀକ୍ଷା କରାଇବା ସହ ଓଟିଏ ସାଧାରଣ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜଙ୍କ ତତ୍ତ୍ୱାବଧାନରେ 19ତମ କଲର ବେଲ୍ଟ ଓ ସାର୍ଟିଫିକେଟ୍ ବିତରଣ ଉତ୍ସବ ଆରମ୍ଭ ହୋଇଥିଲା। ଏଥିରେ ଓଡ଼ିଶା ପୋଲିସ ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି ଶ୍ରୀ ପ୍ରକାଶ କୁମାର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ ହେବା ସହ ଓଟିଭିର ବରିଷ୍ଠ ପତ୍ରକାରିତା ତଥା ସାମ୍ବାଦିକ ଶ୍ରୀ ପ୍ରଦୀପ କୁମାର ମହାନ୍ତି, ପ୍ରମେୟ ନ୍ୟୁଜ୍ର ବରିଷ୍ଠ ପତ୍ରକାରିତା ଶ୍ରୀ ଜିତେନ୍ଦ୍ର ନାରାୟଣ ମିଶ୍ର ଓ ଶିଶୁ ସମାଚାର ସମ୍ପାଦକ ଶ୍ରୀ ସୁକାନ୍ତ ପଣ୍ଡା ସମ୍ମାନିତ ଅତିଥି ଭାବେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନୂତନ ବେଲ୍ଟ ଓ ସାର୍ଟିଫିକେଟ୍ ପ୍ରଦାନ କରିଥିବା ସୂଚନା ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକ ମତ ପ୍ରକାଶ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ମନମୋହନ ଭଞ୍ଜ, ସାଧାରଣ ସମ୍ପାଦକ, ଓଡ଼ିଶା ତାଇକୋଣ୍ଡ ଆସୋସିଏସନ୍ ତଥା ପୁରୀ ଜିଲ୍ଲା ତାଇକୋଣ୍ଡ ସଂଘ ସାଧାରଣ ସମ୍ପାଦକ।
ଆଜି ବୁଦ୍ଧିଷ୍ଟ ଟାଇକୋଣ୍ଡରେ ଯେଉଁ କରାଯାଉଥିଲା, 19 ଟାଇକୋଣ୍ଡର ଯେଉଁ ବେଲ୍ଟ ଉପହାର ଦିଆଯାଉଥିଲା, ପିଲାମାନଙ୍କୁ ଯେଉଁ ପୁରସ୍କୃତ କରାଯାଉଥିଲା, ଏହାର ମୁଖ୍ୟ ମାନେ କେଉଁ କେଉଁ ରେଞ୍ଜର ପିଲାଙ୍କୁ ଦିଆଯାଉଥିଲା, କେତେ ପିଲା ନେଲେ?
ମାର୍ଚ୍ଚ ମାସରେ ପିଲାମାନେ 19ତମ କଲର ବେଲ୍ଟ ତାଇକୋଣ୍ଡ ଏକ୍ଜାମିନେସନ୍ ହେଇଥିଲା। ଏଇ ଯେଉଁ ଏକ୍ଜାମିନେସନ୍, ଏଥିରେ ପିଲା white belt, yellow belt, green belt, blue belt, red belt, red one belt ପିଲା 50 ଉର୍ଦ୍ଧ୍ୱ ବାଳକ ବାଳିକା ପ୍ରତିଯୋଗୀ ବୁଦ୍ଧିଷ୍ଟ ତାଇକୋଣ୍ଡ ଏକାଡେମୀରେ ଦେଇଥିଲେ। ଏଇ ଯେଉଁ ଏକ୍ଜାମରେ ଯେଉଁମାନେ ସବୁ ଉତ୍ତୀର୍ଣ୍ଣ ହେଲେ, ଆଜି ସେ ପ୍ରୋଗ୍ରାମ୍ ଥିଲା। ଆଜି ପିଲାମାନଙ୍କୁ ସାର୍ଟିଫିକେଟ୍, ବେଲ୍ଟ ପ୍ରଦାନ କରିବା, ଏହା ତାଙ୍କ ଗୋଟେ ଉତ୍ସାହିତ କରୁଛୁ, କାରଣ ପିଲାମାନେ ଯେଉଁ କଷ୍ଟ କରି ପରୀକ୍ଷା ଦେଉଛନ୍ତି, ସଫଳତା ଦେଉଛନ୍ତି, ତାଙ୍କ ପାଇଁ ଗୋଟେ ଆଗ୍ରହର ପାତ୍ର। ନେକ୍ସଟ ଷ୍ଟେଜ୍କୁ ଯିବା ପାଇଁ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରେ। ସେଥିପାଇଁ ଯେଉଁ ସେରିମନି ହେଇଥିଲା, ବିଭିନ୍ନ ପ୍ରକାର ମୁଖ୍ୟ ଅତିଥି ଆସି ସେମାନଙ୍କୁ ପିଲାମାନଙ୍କୁ ବେଲ୍ଟ ଏବଂ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ।
ଦିନ ଥିଲା ଟାଇକୋଣ୍ଡକୁ ପିଲା ପସନ୍ଦ କରୁନଥିଲେ, କିନ୍ତୁ ଏଇନେ ଟାଇକୋଣ୍ଡର ହଲ୍ ପୁରିକି ରହୁଛି। ଏ ବିଷୟରେ କ'ଣ କହିବେ?
ସତ କଥା, ବିଗତ ଶୁଣିଥିବେ, ବିଗତ 30 ବର୍ଷ ହେଲା ମୁଁ ତାଇକୋଣ୍ଡ କରୁଛି। ଆଗରେ ତାଇକୋଣ୍ଡର କିଛି ଜାଣିନଥିଲି, ଏତେ ପ୍ରୋପାଗଣ୍ଡା ହେଇନଥିଲା। ଏବେ ଧୀରେ ଧୀରେ ପିଲାମାନେ ସବୁ ସୋସିଆଲ ମିଡ଼ିଆ ଏବଂ ସ୍କୁଲରେ ଯେଉଁ ପିଲାମାନେ ରେଜଲ୍ଟ କଲେ ଜାତୀୟ ସ୍ତରରେ, ସବୁ ଅଭିଭାବକମାନଙ୍କ ଆଗ୍ରହ ବଢ଼ିଲା। ଇଏ ଗୋଟେ ସେଲ୍ଫ ଡିଫେନ୍ସ ମଧ୍ୟ ପିଲାମାନେ, ବହୁତ ପିଲାମାନେ, ଛୋଟ ଛୋଟ ପିଲାମାନେ ଶିଖିବାକୁ ବର୍ତ୍ତମାନ ଆସୁଛନ୍ତି।
ପରିଚୟ?
ମୋ ନାଁ ବିଶ୍ୱନାଥ ନାୟକ, ମୁଁ ବୁଦ୍ଧିଷ୍ଟ ଟାଇକୋଣ୍ଡ ଏକାଡେମୀର କୋଚ୍ ଅଛି।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ବିଷୟରେ କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆଜି କାର୍ଯ୍ୟକ୍ରମ?
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା ଥିଲା ଆମର ବୁଦ୍ଧିଷ୍ଟ ଟାଇକୋଣ୍ଡ ତରଫରୁ 19ତମ କଲର ବେଲ୍ଟ ପ୍ରମୋସନ୍ ଟେଷ୍ଟର ସାର୍ଟିଫିକେଟ୍ ଆଉ ବେଲ୍ଟ ବିତରଣ କାର୍ଯ୍ୟକ୍ରମ।
କେତେ ଜଣ ପିଲାଙ୍କୁ ଦିଆଯାଇଥିଲା ଏଇ ବେଲ୍ଟ କରାଯାଇଥିଲା, ସାର୍ଟିଫିକେଟ୍ ଦିଆଯାଇଥିଲା ଏବଂ କିଏ ଅତିଥି ଥିଲେ ଆଜିର କାର୍ଯ୍ୟକ୍ରମ?
ଏଥିରେ 70ରୁ ଅଧିକା ଆମର ଯେଉଁ କ୍ରୀଡ଼ାବିତମାନେ ଏଥିରେ ଭାଗ ନେଇଥିଲେ ଆଉ ସେମାନେ ବି ଉତ୍ତୀର୍ଣ୍ଣ ହୋଇଥିଲେ। ଆଜି ସେମାନଙ୍କର ବେଲ୍ଟ ଆଉ ସାର୍ଟିଫିକେଟ୍ ତାଙ୍କୁ ବିତରଣ କାର୍ଯ୍ୟକ୍ରମ ଆଜି ଆମର ଜାରି ରହିଥିଲା। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ଥିଲେ ଓଡ଼ିଶା ପୋଲିସର ହାବିଲଦାର ଆଉ କନେଷ୍ଟବଳ ସଂଘର ସଭାପତି ପ୍ରକାଶ ଆଚାର୍ଯ୍ୟ ଆଉ ଶ୍ରୀ ମନମୋହନ ଭଞ୍ଜ, ଆମ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସାଧାରଣ ସମ୍ପାଦକ, ଶିଶୁ ସମାଚାରର ସାଧାରଣ ସମ୍ପାଦକ ଥିଲେ ଆମର ସୁକାନ୍ତ ପଣ୍ଡା। ୟା ପରେ ଆମର ସମ୍ମାନ ଅତିଥି ରୂପେ ଥିଲେ ପ୍ରଦୀପ ମହାନ୍ତି, ଯିଏକି ଓଟିଭିର ସିନିୟର ଜର୍ଣ୍ଣାଲିଷ୍ଟ ଥିଲେ। ଏଇ ୟାଙ୍କରି ତତ୍ତ୍ୱାବଧାନରେ ଆମର ଏଇ ପ୍ରୋଗ୍ରାମଟି ଆଜି ଜାରି ରହିଥିଲା।
ଆଜିର ଯେଉଁ ବାର୍ତ୍ତା, ପିଲାମାନେ କେତେ ଖୁସି ଅଛନ୍ତି ଆଜିର ଏଇ କାର୍ଯ୍ୟକ୍ରମ?
ବହୁତ ଖୁସି ଅଛି, କାରଣ ପିଲାମାନଙ୍କୁ ଏଇସବୁ ଉତ୍ତୀର୍ଣ୍ଣ, ଏଇ ଯେଉଁ ଉତ୍ସବ ଏମାନଙ୍କ ପାଇଁକା ନିହାତି ଆବଶ୍ୟକ, କାରଣ ଉତ୍ସବ ମାଧ୍ୟମରେ ସେମାନେ ଉତ୍ସାହିତ ହୁଅନ୍ତି। ଆଉ ପିଲାମାନଙ୍କ ପାଇଁକା ଏଇ ଯେଉଁ ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଆଜି ତାଙ୍କର ଯେଉଁ ଏଇ ଯେଉଁ ଫଳାଫଳ ସେମାନେ ସବୁ ଯେଉଁ ପାଉଛନ୍ତି, ସେମାନଙ୍କୁ ଏଇ ଟାଇପ୍ର କିଛି ନା କିଛି ଉତ୍ସବ ମାଧ୍ୟମରେ ସେମାନଙ୍କୁ ଯଦି ଆମେ ତାଙ୍କୁ କିଛି ମାନେ ଉତ୍ସାହିତ କରୁଛୁ, ତାହେଲେ ସେ ଆହୁରି ବି ଭବିଷ୍ୟତରେ କ୍ରୀଡ଼ା ପ୍ରତି ଆହୁରି ସେମାନେ ତାଙ୍କର ଯେଉଁ ଅବଦାନ ଅଛି ସେ ଦେବେ। ଆଉ ତାଙ୍କର ଯେଉଁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ପ୍ଲସ୍ ତାଙ୍କର ଯେଉଁ ଅଭିଭାବକମାନଙ୍କର ଯେଉଁ ସହଯୋଗ, ଏଇଟା ଜାରି ରହିବ। ମୁଁ ଆଶା କରୁଛି ଯେ ଏଇ ମାଧ୍ୟମରେ ପିଲାମାନଙ୍କୁ ଆମର ଗୋଟେ ପ୍ରତିଶ୍ରୁତି, ଯେଉଁଟାକି ସବୁ ପିଲାମାନେ ଦେଖିକି ଏହାକୁ ଗୋଟେ ଉତ୍ସାହିତ ହୁଅନ୍ତୁ। ଆଉ ଯେଉଁ କ୍ରୀଡ଼ା ଯେଉଁ ଯେତିକି ରହୁଛି ପରିଶ୍ରମ, ଯଦି ହାର୍ଡ଼ୱାର୍କ ରହୁଛି ପିଲାମାନଙ୍କର, ଏଇ ଉତ୍ସାହ ମାଧ୍ୟମରେ ସେମାନଙ୍କର କାନ୍ଧରୁ ଖସିଯାଉଛି, ଯେଉଁଟାକି ଅକ୍ଳାନ୍ତ ପରିଶ୍ରମ ସେମାନଙ୍କର ଯେଉଁ ରହୁଛି, ସେମାନଙ୍କର ଯେଉଁ ଦେହରେ ଯେଉଁ ବାଧା, ସେମାନଙ୍କୁ ଧୀରେ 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 ବହୁତ ଆଗକୁ ସେମାନେ ଯିବା ପାଇଁକା ଆହୁରି ଉତ୍ସାହିତ ହେଉଛନ୍ତି।